ଆସୁଛନ୍ତି ଜଗତ ଜନନୀ ମହିଷାମର୍ଦ୍ଦିନୀ ମା ଦଶଭୁଜା। ମାଙ୍କ ଆଗମନରେ ଧରାପୃଷ୍ଠ ଚଳଚଞ୍ଚଳ ହୋଇଥିବା ବେଳେ ଆଜିଠୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାଏଁ ରୀତିନୀତି ଅନୁଯାୟୀ ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିବ। ବଙ୍ଗୀୟ ଓ ଅନ୍ୟ ପରମ୍ପରାରେ ଶକ୍ତି ପୂଜା ତ୍ରିଦିନାତ୍ମକ କିମ୍ବା ପଞ୍ଚଦିନାତ୍ମକ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଏହା ଷୋଡ଼ଦିନାତ୍ମକ ରହିଛି। ପୁରୀରେ ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା। ଶ୍ରୀମନ୍ଦିରରେ ଦେବୀ ବିମଳାଙ୍କ ସମେତ ଶ୍ରୀକ୍ଷେତ୍ରରେ ଥିବା ଅନ୍ୟ ଦେବୀପୀଠରେ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏହି ପୂଜା ଚାଲୁ ରହିବ। ଏଥର ତିଥିରେ ବ୍ୟତିକ୍ରମ କାରଣରୁ 18 ଦିନ ଧରି ଚାଲିବ ପୂଜାବିଧି। ବ୍ୟୁରୋ ରିପୋର୍ଟ, ଆଜିର ଖବର।